ନମସ୍କାର ବନ୍ଧୁ, ମୁଁ ଅଜୟ ଓଝା। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ଇମାଜିନ୍। ଆଜି ମୁଁ ଯେଉଁ କବିତା ନେଇ ଆସିଛି, ଏ କବିତା ମୁଁ ମୋ ନିଜ ଜୀବନ ପାଇଁ ଲେଖିଥିଲି। ଆଜି ଆପଣମାନଙ୍କ ସହ ସେୟାର କରୁଛି। ଜଣେ ପତି ତା ନବବିବାହିତା ପତ୍ନୀକୁ ତାଙ୍କର ଆଗାମୀ ବୈବାହିକ ଜୀବନ କେମିତି ହେବା ଦରକାର, ସେ ବିଷୟରେ ବୁଝାଉଛି। କବିତା ହେ ସଖୀ। ହେ ସଖୀ, ଦିଅଁ ନୁହେଁ ତୁମ ଶଙ୍ଖା ସିନ୍ଦୁର ସାକ୍ଷୀ। ହେ ସଖୀ, ଦିଅଁ ନୁହେଁ ତୁମ ଶଙ୍ଖା ସିନ୍ଦୁର ସାକ୍ଷୀ। ଭୋଗର ସମାଧି ପରେ ତୁମେ ଗଢ଼ିବ ତ୍ୟାଗର ସୌଧ, ନ କରି କର୍ତ୍ତବ୍ୟ ବାକି, ନ କରି କର୍ତ୍ତବ୍ୟ ବାକି। ହେ ସଖୀ, ଶାସ୍ତ୍ର କୁହେ ପତି ପତ୍ନୀ ଏକ ମୁଦ୍ରାର ଦୁଇ ପାର୍ଶ୍ୱ। ହେ ସଖୀ, ଶାସ୍ତ୍ର କୁହେ ପତି ପତ୍ନୀ ଏକ ମୁଦ୍ରାର ଦୁଇ ପାର୍ଶ୍ୱ। ହେଲେ ଏ ଦୁନିଆ ଦାଣ୍ଡରେ ଜଣେ ତୃଷାର୍ତ୍ତ ପଥିକ ମୁଁ, ତୁମେ ଦେଇପାରିବ କି ଜୀବନ୍ୟାସ? ତୁମେ ଦେଇପାରିବ କି ଜୀବନ୍ୟାସ? ହେ ସଖୀ, ମା ପରି ତୁମେ ଦେଇପାରିବନି ଅମୃତର ପାନ ମୋତେ। ହେ ସଖୀ, ମା ପରି ତୁମେ ଦେଇପାରିବନି ଅମୃତର ପାନ ମୋତେ। ହେଲେ ତୋଷି ପାରିବ ତ ମନ ଓଠ ମହୁ କଥାମୃତେ? ହେଲେ ତୋଷି ପାରିବ ତ ମନ ଓଠ ମହୁ କଥାମୃତେ? ହେ ସଖୀ, ତୁମେ କେବେ ବାନ୍ଧି ପାରିବନି ରାଖୀ। ହେ ସଖୀ, ତୁମେ କେବେ ବାନ୍ଧି ପାରିବନି ରାଖୀ। ହେଲେ ମୋ ହାତର କ୍ଷତରେ ତୁମ ପିନ୍ଧା କାନିରୁ ଖଣ୍ଡେ ବାନ୍ଧି ଦେଇ ତ ପାରିବ ଦୁଇ ଟୋପା ଲୁହ ମାଖି, ଦୁଇ ଟୋପା ଲୁହ ମାଖି। ହେ ସଖୀ, ଭାଇ ପରି ତୁମେ ବସାଇବ ନାହିଁ ସମ୍ପତ୍ତିରେ କେବେ ଭାଗ। ହେ ସଖୀ, ଭାଇ ପରି ତୁମେ ବସାଇବ ନାହିଁ ସମ୍ପତ୍ତିରେ କେବେ ଭାଗ। ହେଲେ ବନ୍ଧୁ ପରି ପୋଛି ପାରିବ ତ ମୋ ହୃଦୟର ଦୁଃଖ ଦାଗ? ପୋଛି ପାରିବ ତ ମୋ ହୃଦୟର ଦୁଃଖ ଦାଗ? ହେ ସଖୀ, ମୁଁ କୃଷ୍ଣ ନୁହେଁ ନା ତୁମେ କୃଷ୍ଣା। ହେ ସଖୀ, ମୁଁ କୃଷ୍ଣ ନୁହେଁ ନା ତୁମେ କୃଷ୍ଣା। ହେଲେ ତୁମ ହାତ ରନ୍ଧା କଣିକାଏ ଅନ୍ନ ଦେଇପାରିବ କି ଦଶ ବ୍ୟଞ୍ଜନର ବାସ୍ନା? ଦେଇପାରିବ କି ଦଶ ବ୍ୟଞ୍ଜନର ବାସ୍ନା? ହେ ସଖୀ, ମାନିବନି ମୋତେ କେବେ ପତି ପରମେଶ୍ୱର। ହେ ସଖୀ, ମାନିବନି ମୋତେ କେବେ ପତି ପରମେଶ୍ୱର। ଛାର ମଣିଷଟେ ମୁଁ, ତରିଯିବି ସାଥୀ ହୋଇ ପାରି ହେଲେ ଏ ସଂସାର ସାଗର। ହେ ସଖୀ, ଭାବିବନି ମୋତେ ତୁମେ ସାତ ଜନ୍ମର ସାଥୀ। ହେ ସଖୀ, ଭାବିବନି ମୋତେ ତୁମେ ସାତ ଜନ୍ମର ସାଥୀ। ଈଶ୍ୱରଙ୍କ ଦାନ ଏଇ ଗୋଟିଏ ଜନ୍ମକୁ ଜିଇଁକି ତ ଦେଖାଅ, ପାଇଯିବା ଦୁହେଁ ମୁକ୍ତି, ପାଇଯିବା ଦୁହେଁ ମୁକ୍ତି। ଏ କବିତାରୁ ପ୍ରେରଣା ନେଇ ଯଦି ଆପଣମାନଙ୍କ ଜୀବନ କିଛିଟା ସୁଖମୟ ହୁଏ, ତାହେଲେ ମୋ ଶ୍ରମ ସାର୍ଥକ ହେଲା ବୋଲି ଭାବିବି। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।